ZEE5 app download करें और देखें पूरे एपिसोड बिल्कुल फ्री।
ଏ ଶୁଭ, ଦେବା, ରଙ୍ଗିଲାକୁ ହସ୍ପିଟାଲ ନେବାକୁ ପଡ଼ିବ।
ହଁ ପାପା।
ଏଇ ଦେବା, ତୁ ରଙ୍ଗିଲା କଥା ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି। ତୋର ଏବେ ସ୍ପେଶାଲ କୋର୍ଟକୁ ଯିବା ବହୁତ ଜରୁରୀ ଦେବା, ବହୁତ ଜରୁରୀ। ତୁ ସେଠିକି ଗଲେ ନୀଲୁକୁ ଟିକେ ମୋରାଲ ସପୋର୍ଟ ମିଳିବ। ତୁ ଗଲୁ, ଯା ଯା, ଶୀଘ୍ର କୋର୍ଟକୁ ବାହାରି ଯା ଯା। ହଁ ଶୁଣ, ମୁଁ ଆମ ଆଡ଼ଭୋକେଟ୍ ମହାପାତ୍ର ବାବୁଙ୍କୁ କୋର୍ଟରେ ପହଞ୍ଚିବାକୁ କହିଦେଇଛି। ଯା, ତୁ ଶୀଘ୍ର ବାହାରି ଯା। ଆରେ ମୁଁ ବାକି କଥା ସବୁ ମୁଁ ସମ୍ଭାଳି ନେବି, ଯା।
ନାଇଁ ଭାଇ, ମୁଁ ରଙ୍ଗିଲାକୁ ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିବିନି। ମୁଁ ତାକୁ ଆଗେ ହସ୍ପିଟାଲରେ ଛାଡ଼ିବି, ତାପରେ ଯାଇକି କୋର୍ଟକୁ ଯିବି।
ଆରେ ବାପା ଦେବା, ତୁ ବୁଝୁନୁ କାହିଁକି? ଶୁଭ ଠିକ କଥା କହୁଛି। ଆରେ ଏଠି ପା ରଙ୍ଗୀକୁ ଦେଖିବା ପାଇଁ ଆମେ ଏତେ ଲୋକ ଅଛୁ। ତୋର ଏବେ ଯାଇ ନୀଲୁ ପାଖରେ ପହଞ୍ଚିବା ନିହାତି ଦରକାର। ତୁ ଯା, ଆମେ ଏଠୁ ଦେଖିବୁ, ତୁ ଯା।
ହଁ ଦେବା, ତମେ ନୀଲୁ ପାଖକୁ ଯାଅ, ଆମେ ସମସ୍ତେ ରଙ୍ଗିଲା ପାଖରେ ଅଛୁ।
Yes, my son, she is correct saying. ତୁ ନୀଲୁ ପାଖରେ ରହିବା କଥା, ଆମେ ସମସ୍ତେ ଏଠି ଅଛୁ।
ଠିକ ଅଛି ତାହେଲେ ବାପା, ମାମା, ମୁଁ ଯାଉଛି। ଭାଇ, ତମେ ଶୀଘ୍ର ରଙ୍ଗିଲାକୁ ହସ୍ପିଟାଲ ନେଇକି ଯାଅ।
ଭାଇ ରହ, ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ, ତୋର ସେଠି କି କାମ, ତୁ ଘରେ ରହ।
ନାଇଁ ଭାଇ, ମୁଁ ଯିବି। ପ୍ଲିଜ୍ ଭାଇ, ତୁ ମତେ ମନା କରନି।
ଆରେ ସେ ଯିବ ଯଦି କହୁଛି, ତୋ ସାଙ୍ଗରେ ନେଇଯାଉନୁ, ମନା କାହିଁକି କରୁଛୁ?
ହଉ ଦେବା, ରିନିକୁ ସାଙ୍ଗରେ ନେଇଯା।
ହଉ ଠିକ ଅଛି, ଚାଲ ତାହେଲେ।
ଖାଲି ଶୁଭ ନୁହଁ, ଆମେ ସମସ୍ତେ ରଙ୍ଗିଲାକୁ ହସ୍ପିଟାଲ ନେଇକି ଯିବା।
ହଁ, ଚାଲ ଚାଲ ଚାଲ।
ତମ ଦି ଜଣଙ୍କ ଡ୍ୟୁଟି ସରିଲା, ଚାଲ ଚାଲ ଆସ। ଏଇ ଚାଲ। ଆଉ ନୀଳିମା ମ୍ୟାଡ଼ାମ, ଭଲ ସବୁ? ଆଉ ଲକଅପ୍ରେ କାଲି ରାତିଟା କେମିତି କଟିଲା?
ଏଇଟା କି ଇଞ୍ଜେକ୍ସନ?
इतना भी जल्दी क्या है नीलिमा रानी? କହିଥିଲି ନା, ଧୀରେ ଧୀରେ ସବୁ ଜାଣିଯିବ।
କାଲି ତୁ ଯାହା ବି କରିଛୁ ସେସବୁ ମୋର ସବୁ ମନେ ଅଛି। ହଉ, ତୋର ଯେତେ ଯାହା କରିବାର ଅଛି ତୁ କରିଯା, ହେଲେ ମନେ ରଖ ଏସିପି ରାଣା, ତୋର ଏଇ କଳା କାରନାମାର ପର୍ଦ୍ଦାଫାଶ ମୁଁ ନିଶ୍ଚୟ କରିବି। ଆଉ ଆଜି ମୁଁ କୋର୍ଟରେ ସବୁ କିଛି ପ୍ରମାଣ କରିକି ଦେଖେଇଦେବି। ତୁ ଆଉ ତୋର ଏଇ ସାଥୀମାନେ କଠୋରରୁ କଠୋର ଦଣ୍ଡ ନିଶ୍ଚୟ ଭୋଗିବେ। ହେଲେ ଗୋଟେ କଥା ମନେ ରଖ ଏସିପି ରାଣା, ଚୋର ଘର ସବୁଦିନ ଅନ୍ଧାର ହେଇ ରହିବନି।
ବାह ନୀଳିମା ବାह, ମାନିବାକୁ ପଡ଼ିବ। ରସି ଜଳିଗଲାଣି, ହେଲେ ବଳ ଯାଇନି ଏପର୍ଯ୍ୟନ୍ତ। ଠିକ କଥା, ନିଜେ ତ ଆଇନ ଜାଲରେ ଫୁଲ ଫସିକି ଅଛୁ, ଆମ ମୁଖା ଖୋଲିବା କଥା ଚିନ୍ତା କରୁଛୁ ନାଇଁ?
ଆପଣମାନେ ଏଠି ଅପେକ୍ଷା କରନ୍ତୁ, ଆମେ ଓଟିକୁ ନେଇଯାଉଛୁ। ସିଷ୍ଟର ନେଇ ଆସନ୍ତୁ।
କାନ୍ଦ ମା, ଦେଖିବୁ ରଙ୍ଗିଲା ଠିକ ହେଇଯିବ। କାନ୍ଦ।
ଗୋଟେ ସୁନସାନ ଜାଗା ଦେଖି ଗାଡ଼ି ରଖ।
ଗାଡ଼ି କାହିଁ କୋଉଠି ରହିବ? ନାଇଁ ଡ୍ରାଇଭର, ଗାଡ଼ି କୋଉଠି ରଖିବନି।
କହିଲି ପରା ରଖ। ଆବେ ରଖ, କହିଲି ପରା ରଖ।
ଇଏ କ'ଣ, ଗାଡ଼ିକୁ ଏମିତି ସୁନସାନ ଜାଗାରେ ରଖିଲାଣି? କ'ଣ ୟାର ଉଦ୍ଦେଶ୍ୟ? ତୁ ଏଠିକି ମତେ କାହିଁକି ଆଣିଲୁ? ତୁ ପୁରା ମତେ କୋର୍ଟକୁ ନେଇକି ଯାଉଥିଲୁ।
ନୀଲିମା ଜି, ତୁ ତ କାଲି ରାତିରେ ଲକଅପ୍ରେ ଖାଲି ଟ୍ରେଲର ଦେଖିଥିଲୁ। अभी तो फिल्म बाकी है मेरे दोस्त। ଏବେ ତୁ ପୁରା ଫିଲ୍ମ ଦେଖିବୁ। କୋର୍ଟ ତ ତୁ ନିଶ୍ଚୟ ଯିବୁ, ନିଶ୍ଚୟ ଯିବୁ କୋର୍ଟ, କିନ୍ତୁ ଏ ଇଞ୍ଜେକ୍ସନଟା ନେଲା ପରେ।
ଦେଖ ରାଣା, ତୁ ଯାହା ବି କରୁଛୁ କିଛି ଠିକ କରୁନୁ। ତୁ ତ କର୍ମର ଫଳ ନିଶ୍ଚୟ ଭୋଗିବୁ, ନିଶ୍ଚୟ।
ଏ ଚଲ ଚଲ, ତୋ ବକବାସ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ କି ମୁଡ୍ ବି ନାହିଁ। ଆଉ ତୋ ଇନଫର୍ମେସନ ପାଇଁ ମୁଁ କହିଦେଉଛି, ସେଦିନ ଲକଅପ୍ରେ ତୋତେ ଯେଉଁ ଇଞ୍ଜେକ୍ସନ ଦେଇଥିଲି, ସେ ଇଞ୍ଜେକ୍ସନ ଏଇଥିପାଇଁ ଦେଇଥିଲି ଯେ ଯଦି ତୋର ମେଡିକାଲ ଟେଷ୍ଟ ହୁଏ ତାହେଲେ ତୋ ବ୍ଲଡ ରିପୋର୍ଟରେ ଷ୍ଟେରଏଡ୍ ଆସିବ। ଆଉ ଏବେ ଏ ଇଞ୍ଜେକ୍ସନ ଏଇଥିପାଇଁ ଦେବି ଯେ ତୁ କୋର୍ଟରେ ଯେମିତି ତୋ ମୁହଁ ଖୋଲି ପାରିବୁନି, ସେଇଥିପାଇଁ। ଏଇ ଧର ତାକୁ, ଆବେ ଭଲରେ ଧର।
ଛାଡ଼ ମତେ, ଆବେ ଛାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।